କିଛି ମିନିଟ୍ ପୂର୍ବରୁ ଭୂକମ୍ପ ଝଟକା ହୋଇଛି। 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି ଦିଲ୍ଲୀ-ଏନସିଆରରେ ଏବଂ ଭୂକମ୍ପ ଯୋଗୁଁ ପୁଣି ପରବର୍ତ୍ତୀ ସମୟରେ ହୁଏତ ଝଟକା ଆସିପାରେ। ଏବଂ ବର୍ତ୍ତମାନ ସମୟର ଖବର ଆସୁଛି ଦିଲ୍ଲୀରୁ, ଦିଲ୍ଲୀ-ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 9ଟା 4 ମିନିଟ୍ରେ ଭୂକମ୍ପ ଝଟକା ହୋଇଛି। ଲୋକେ ଯେଉଁମାନେ ଶୋଇଥିଲେ, ଯେଉଁମାନେ ବାହାରକୁ ବାହାରୁଥିଲେ ଅଫିସ ଯିବା ପାଇଁ କି, ସେମାନେ ଏକଦମ ଭୟଭୀତ ହୋଇପଡ଼ିଲେ, କାହିଁକିନା 10 ସେକେଣ୍ଡ ପାଇଁ ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ସେଥିରେ ସମସ୍ତ ଦେଖିବା କି ଆସବାବପତ୍ର ଘରର ଦୋହଲି ଯାଇଥିଲା। ଭୂକମ୍ପର ତୀବ୍ରତା କେତେ ଥିଲା ହୁଏତ ଆଉ କିଛି ସେକେଣ୍ଡ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଦିଲ୍ଲୀ-ଏନସିଆରରେ ଭୂକମ୍ପ ଝଟକା, ସକାଳ 9ଟା 4ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 10 ସେକେଣ୍ଡ ଧରିକି ଭୂମିକମ୍ପ ହୋଇଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ-ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲଗାତାର ଭାବରେ ଭୂମିକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି ହରିୟାଣା ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣା ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ମିଳୁଛି। ଦିଲ୍ଲୀ-ଏନସିଆରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି କିଛି ମିନିଟ୍।